ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆମର ଡେ ଷ୍ଟାର୍ଟ ହେଇଯାଇଛି। ବିଠଲ ଉଠିଯାଇଛି ମର୍ଣ୍ଣିଂରେ, ମମି ସହିତ ଟିକେ ଆଜି ଖେଳୁଛି। ବାପାଙ୍କ ସହିତ ପ୍ରାୟତଃ ସେ ୟୁଜୁଆଲି ବାପାଙ୍କ ସହିତ ଖେଳେ, ବଟ୍ ଆଜି ମମି ସହିତ ଟିକେ ଖେଳୁଛି, ତାକୁ ବି ବହୁତ ଖୁସି ଲାଗୁଛି। ତ ତାପରେ ସେ ବ୍ରେକଫାଷ୍ଟ କରିବ, ତାପରେ ରାଧିର ସ୍କୁଲ ଯିବା ପାଇଁ ଟିଫିନ୍ ହେବ। ଏମିତି ହେଇକି ଘର କାମ ଷ୍ଟାର୍ଟ ହେଇଯିବ। ଆଜି ତ ହେଉଛି ଗୁରୁବାର, ତ ଆଜି ଭେଜ୍ରେ ହିଁ ସବୁକିଛି ହେବ, ଯାହା ବି ହେବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁସ୍ କରୁଛି। ପ୍ଲିଜ୍ ଆଉ ଦେଖନ୍ତୁ। If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ କଣ୍ଟିନ୍ୟୁସ୍ କରିବା। କେମିତି ଶୋଇଛି ଦେଖିଲ, ମହାରାଜ ମାନଙ୍କ ଭଳିଆ।
ତାପରେ
ଏବେ ବସି ଶାଗ ବାଛୁଛି। ମୋ ପୁଅ କେତେ କାମ କରୁଛି ସତ।
ଆଳୁ ଚକଟି।
ଘର ସାରାର କାମ ଏଇ ଛୋଟ ପିଲାଟା ହାତରେ କରାଉଛନ୍ତି। ଫେରେ
କଣ କଣ ସବୁ କାମ କରୁଛ?
ବସି ଅଟା ଚକଟି ପୁରୀ କରୁଛି। ହଁ, ବାସନ କୁସନ ସବୁ ଲାଇନରେ ସଜେଇକି ଥୋଉଛି ନା। ହଁ, ମୋ ପୁଅ ଏତେ କାମ କରୁଛି, ସବୁ କହୁଛନ୍ତି ଖାଲି ଦୁଷ୍ଟଟା।
କିଏ କହିଲା ଦୁଷ୍ଟଟା ଲୋ? କେହି କହିବେନି ଦୁଷ୍ଟ। ଏତେ କାମ ସେ ମୋର କରୁଛି।
ଏବେ ଫେର ରୋଷେଇ ବାସ କରି ଥୋଇବ, ବାପା ଆସିଲେ ଖାଇବେ ନା ରେ ପୁଅ? ଆଉ ଆମ ପୁଅ ତ ଆଉ କିଏ କି?
ବୋଉର ଚୁଟି ଗଣ୍ଡାକୁ କାଟି ଦଉଛି।
ହଁ, ବୋଉ ପାର୍ଲର ଯିବାକୁ ପଡ଼ୁନି, ଚୁଟି କାଟି ଦେଉଛି ନା ବିଟୁ? ଆଉ କିଏ? ସବୁ କାମ ମୋ ପୁଅ। ହେଁ।
ପାର୍ଲର ଯିବାକୁ ପଡୁନି।
ପାର୍ଲର ଯିବା ଦରକାର ପଡ଼ୁନି, ବୋଉ ଚୁଟି ଏକାଥରେ ଘରେ କାଟି ଦେଉଛି ବିଟଲ। ହଉ, କାମ କର କର। ଏଠି ମୋ ହାତ ଟିକେ କଟିଯାଇଛି, ବିଠଲ ପୁରା ଟିକେ ଡରିଯାଇଛି। Bithal is so caring, so ମମିର ହାତ ଖଣ୍ଡିଆ ହେଇଯାଇଛି ବୋଲି ସେ କିଛି ବି ଦୁଷ୍ଟାମି ଯେଉଁ କରୁଥିଲା, ଚୁପଚାପ ଖଟ ଉପରେ ବସିଛି ଆଉ ନିଜେ ବି ପୁରା ସାଇଲେଣ୍ଟ ହେଇଯାଇଛି। ଟିକେ କାଟୁଛି ଆଉ। ଟିକେ କମିଯାଉଛି ଫୁଙ୍କିଲେ।
ଛାତକୁ ଯାଇଥିଲି, ଏମିତି କଲା ଯୋଉ ଏଇ ଯୋଉ ଛୁଟା ଲାଗିଯାଇଲା। ମୋର ଏଇଠି ନାନୀ ଏମିତି ନାନୀ ସେମିତି ବ୍ଲଡ ବାହାରିଥିଲା, ସେମିତି ବ୍ଲଡ ବାହାରିଥିଲା।
ତମର ବି ଖଣ୍ଡିଆ ହେଇଯାଇଥିଲା? ହଉ ମୋ ପୁଅ। ଲାଗିଯାଏ। ହଉ, ଆମର ଏବେ ପୁଅ ଶୋଇପଡ଼ିବ। ତ ମନ ଦୁଃଖ ହେଇଯାଇଛି?
ଦେଖ।
ତା ଦେହରେ କଟିଗଲା ମମି ଆଙ୍ଗୁଠି। ହଉ, କମିଯିବ ଆଉ ହେଲା। ଔଷଧ ଲଗେଇଦେବା।
ଭିଡ଼ିଓ କଲ।
ହେଲେ ଔଷଧ ଲଗେଇଦେବା, କମିଯିବ ଆଉ ହେଲା।
କଛି।
ନାଇଁ, ତୁ ଫୁଙ୍କିଦେଲେ କମିଯାଉଛି। ଓ ମୋ ପୁଅଟା, ଓଫ୍, ମୋ ପୁଅ ପୁରା ଟେନସନ୍ରେ ଆସିଯାଇଛି ନା, ମମିର ହାତ କଟିଯାଇଛି। ହଁ। ମୋ ହାତ ମୁଁ ଏଠି ନିଜେ ନିଜେ ବ୍ୟାଣ୍ଡେଡ଼ କରିଦେଇଛି, because ନହେଲେ ସେ ଦେଖିକିରି ଖାଲି କହୁଛି, ମମି ହାତ କ'ଣ ହେଇଛି, କ'ଣ ହେଇଛି, ଏମିତି ପଚାରୁଛି ଖାଲି। ତ ମୁଁ ସେଥିପାଇଁ ଏଠି ପୁରା ବ୍ୟାଣ୍ଡେଡ଼ କରିଦେଇଛି।
ବ୍ୟାଣ୍ଡେଜ୍ ପଡ଼ିଗଲା।
ବ୍ୟାଣ୍ଡେଜ୍। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ମଟର ତରକାରୀ, ତା ସହିତ ଚକୁଳି ପିଠା, ତା ସହିତ ମସଲା ଚକୁଳି ବି ହେଇଛି, ଯେଉଁଥିରେ କି ପିଆଜ ପ୍ଲେନ୍ ଖାଇବେ ମାମା ଖାଇବେ, ବଟ୍ ମୋତେ ଭଲ ଲାଗେନି, ସୋ ମୋ ପାଇଁ ଅଲଗା ହେଇଛି। ପିଆଜ ଟମାଟୋ ଦେଇକି ମସଲା ଚକୁଳି ହେଇଛି। ଆଉ ଏଇ ଆକୁ ହିଁ ପିଠା ଆଉ ଚକୁଳିକୁ ହିଁ, ଚକୁଳି ଆଉ ତରକାରୀକୁ ହିଁ ରାଧି ବି ନେଇଯିବ ଟିଫିନରେ। ବାସ୍, ଟିଫିନ୍ ସବୁ କାମ ହେଇଗଲା। ନେକ୍ସଟ ରହିଛି ଆମର, ବାସ୍ ଆମର ଖାଇବା ପାଇଁ ବାକି ଅଛି। ଆଜି ବହୁତ ଟେଷ୍ଟି ହେଇଥିଲା ମଟର ତରକାରୀ। ତ ଝିଲିଙ୍କ ହାତରୁ ବହୁତ ଟେଷ୍ଟି କରନ୍ତି ସିଏ। ତା ସହିତ ଏଇ ଯେଉଁ ମସଲା ଚକୁଳି ବି ବହୁତ ବଢ଼ିଆ କରନ୍ତି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଏଇଟା ହେଉଛି ମସଲା ଚକୁଳି। ମୁଁ ଯେତେବେଳେ ବି କରନ୍ତି, ସେ ପ୍ଲେନ୍ ଚକୁଳି ମୋ ପାଇଁ ସେ ରଖନ୍ତି, ଯେଉଁଟାକି ମୁଁ ଏମିତି କରିକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ସୋ ମୋ ପାଇଁ ସେ ଯେମିତି ହେଲେ ରଖନ୍ତି କରିବା ପାଇଁ। ଆଉ ତାପରେ
We're gonna keep it low key, keep it softly spoken, with no strings tying you to me. I'm Happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around.